ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶରେ ଅନ୍ତରବା ପଞ୍ଚାୟତର ରେଣୁ ଗ୍ରାମରେ 2,26,020 ଗଂଜେଇ ଗଛ ଲାଗିଥିବା ଗଛକୁ ନଷ୍ଟ କଲେ ଅଡବା ପୋଲିସ ଓ ଅବକାରୀ ବିଭାଗ। ଏହି ସମୟରେ ଉଦୟଗିରି ଏସ୍ଡିପିଓ, ଅଡବା ଥାନାର SI R R Nayak, PK Parida, excise inspector PC Sahu, excise SI Bingaraj Dami, excise SI Burunfa Banamandal ପ୍ରମୁଖ ଯୋଗ ଦେଇଥିଲେ ଏବଂ କେସ୍ ନମ୍ବର 127/21, 11/2021 U/S 20 A I NDPC ଆକ୍ଟରେ case କରାଯାଇଥିବା ଅଡବା ଥାନା ଆଇଆଇସି ଆନନ୍ଦ ଚନ୍ଦ୍ର ପାତ୍ର ସୂଚନା ମଧ୍ୟ ଦେଇଛନ୍ତି। ଗଜପତି ଜିଲ୍ଲାର ମୋହନା ବ୍ଲକରୁ କ୍ରାଇମ୍ କରେସ୍ପଣ୍ଡେଣ୍ଟ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।